ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 9/12/24 ସୋମବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ନୋଟ୍ ଦେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା, କରିଦିଅ ମୋତେ ସାଇଁ। ମୁଖ୍ୟ ଉଦ୍ଦେଶ୍ୟ, ନୂତନ ଶବ୍ଦ ଜାଣିବେ। Yellow code OD407। ପିଲାମାନେ ପ୍ରସଙ୍ଗରେ ଥିବା ନୂତନ ଶବ୍ଦର ଅର୍ଥ ଜାଣିବେ। ଲର୍ଣ୍ଣିଂ ଆକ୍ଟିଭିଟି, ନୂତନ ଶବ୍ଦର ଅର୍ଥ ବୁଝାଇବି। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ, ପ୍ରସଙ୍ଗ କାଲଭେରିଆ କାନ୍ଦୁଛି। ନୂତନ ଶବ୍ଦ ଜାଣିବେ। OD507 ହେଲା ୟେଲୋ କୋଡ଼୍। ପିଲାମାନେ ନୂତନ ଶବ୍ଦର ଅର୍ଥ ଜାଣି ବାକ୍ୟରେ ବ୍ୟବହାର କରିବେ। ନୂତନ ଶବ୍ଦର ଅର୍ଥ ବୁଝାଇବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ଟପିକ୍ ହେଲା Listen to the music, read the poem. EN401 ହେଲା yellow code. The students will sing the song with action. Learning activity: I will sing the song with action and tell the students to sing with me. Fifth କ୍ଲାସ୍ର ଟପିକ୍ ହେଲା the longest story. New word ଜାଣିବେ। EN507 ହେଲା yellow code. The students will know the meaning of new word in SGP 2. Tell the meaning of new word. ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ଆମ ଜାତୀୟ ଏକତା ଓ ଆମେ ହେଲା ପ୍ରସଙ୍ଗ। ବିଭିନ୍ନ ରାଜ୍ୟର ଭାଷା ଜାଣିବେ। E411 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରତ୍ୟେକ ରାଜ୍ୟର ଭାଷା ବିଷୟରେ ଜାଣିବେ। ପ୍ରତ୍ୟେକ ରାଜ୍ୟର ଭାଷାର ନାମ ଜଣାଇବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଆମ ଦେଶର ଆମଦାନୀ ଓ ରପ୍ତାନି। ସ୍ଥଳପଥରେ ଆମଦାନୀ ଓ ରପ୍ତାନି ହେଉଥିବା ଦେଶଗୁଡ଼ିକ ସହିତ ଦେଶଗୁଡ଼ିକର ନାମ ଜାଣିବେ। E511 ହେଲା ୟେଲୋ କୋଡ଼୍। ପିଲାମାନେ ମାନଚିତ୍ର ଦେଖି ସ୍ଥଳପଥରେ ଆମଦାନୀ ଆଉ ରପ୍ତାନି ହେଉଥିବା ଦେଶଗୁଡ଼ିକୁ ଜାଣିବେ। ମାନଚିତ୍ର ହେଲା TLM। ସ୍ଥଳପଥରେ ଆମଦାନୀ ଭାରତ ସହିତ ବା ଆମ ଦେଶ ସହିତ ସ୍ଥଳପଥରେ ଆମଦାନୀ ଆଉ ରପ୍ତାନି ହେଉଥିବା ଦେଶଗୁଡ଼ିକୁ ମାନଚିତ୍ରରେ ଚିହ୍ନାଇବି। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ, ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ସାନ ବଡ଼ ଚିହ୍ନିବା। ମୁଖ୍ୟ ଉଦ୍ଦେଶ୍ୟ, ଅଭ୍ୟାସ କାର୍ଯ୍ୟ 1ରୁ 4 ନମ୍ବର ପର୍ଯ୍ୟନ୍ତ କରିବେ। M406 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ପଞ୍ଚମ ଶ୍ରେଣୀ ଗଣିତ ଧାରା, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ଜାଣିବେ। ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର କରିବେ। M506 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2, 3 ନମ୍ବର ପ୍ରଶ୍ନର ସମାଧାନ କରିବେ। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ, ପ୍ରସଙ୍ଗ ଋତୁ ବଦଳେ। ଗ୍ଲୋବର ଧାରଣା ପାଇବେ ବା ଗ୍ଲୋବ ଦେଖି ବିଭିନ୍ନ ଜିନିଷକୁ ଚିହ୍ନିବେ। ପିଲାମାନେ ଗ୍ଲୋବ ଦେଖି ବିଷୁବବୃତ୍ତ, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ଇତ୍ୟାଦି ଚିହ୍ନିବେ। ଗ୍ଲୋବ ହେଲା TLM। Globe ଦେଖାଇ ବିଷୁବବୃତ୍ତ, ଉଭୟ ଗୋଲାର୍ଦ୍ଧ ଆଦି ଚିହ୍ନାଇବି। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ପ୍ରସଙ୍ଗ ବାୟୁ ପ୍ରଦୂଷଣ। ମୁଖ୍ୟ ଉଦ୍ଦେଶ୍ୟ, ପରିବେଶ ଦୂଷିତ ହେବାରୁ ରୋକିବାର ଉପାୟ ଗୁଡ଼ିକୁ ଜାଣିବେ। E508 ହେଲା ୟେଲୋ କୋଡ଼୍। ପିଲାମାନେ ପରିବେଶ ଦୂଷିତ ହେବାରୁ ରକ୍ଷା ପାଇବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଜାଣିବେ। ପରିବେଶକୁ ଦୂଷିତ ହେବାରୁ ରକ୍ଷା କରିବା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକୁ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା, ପାଠ 10 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ 10 ପୂରଣ କରିବେ। M409 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ଶ୍ରେଣୀ ପାଠ 11 କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M504 ହେଲା ୟେଲୋ କୋଡ଼୍। ପିଲାମାନେ ସଂଖ୍ୟା ଗୁଡ଼ିକର ଗୁଣନୀୟକ, ଗସାଗୁ, ଲସାଗୁ ଇତ୍ୟାଦି ନିର୍ଣ୍ଣୟ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ସୂଚନା ମାନି ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପିଲାଙ୍କର ଲେସନ୍ ନୋଟ୍।